ଯଦି ବି ଆଜି ମାଡ଼ଗୋଳ ହେଇକିନି ଲୋକ 21 ବର୍ଷର, 22 ବର୍ଷର, 25 ବର୍ଷର ମା କୋଳରୁ ପୁଅ ଯାଉଥାଏ ଭାରି, କେବଳ ଏ ସରକାର ପାଇଁ, କେବଳ ମୋହନ ସରକାର ପାଇଁ। ପୋଲିସ ଥାଇକିନି ଏ ସରକାର କ'ଣ କରୁଛି? ସରକାର ଆସି ବଇଛି କ'ଣ ସମସ୍ତଙ୍କ ଗରିବ ଜୀବନକୁ ଖାଇବା ପାଇଁ? ଇଏ ସରକାର ଭାଙ୍ଗୁ, ନହେଲେ ନ୍ୟାୟ ଦଉ।
ପୁଅ କହିଲା, ବୋଉ, ମୁଁ ଜଣକୁ ବାଡ଼େଇଲି। ଏତେ କହିଲା। ମୁଁ କହିଲି, ସେ ଗରିବ ପିଲାଟାକୁ କାହିଁ ବାଡ଼ଉଥିଲୁ? ତା ଜୀବନ ଆଉଛି ଯାଉଛି, ସେ ମରି ଫରି ଯିବ, ତାକୁ କାହିଁ ବାଡ଼ଉଥିଲୁ? ତତେ ଆଗରୁ ମନା କରିଛି, ତୁ ଯାନି ସେଠିକି। ଟେନିସ୍ ଡାକିକି ନେଇଛି ବୋଲି ଆମର ତ ଶତ୍ରୁତା ନାହିଁ, ଆମ ଘରକୁ କେହି ଆସନ୍ତିନି, ତା ଛଡ଼ା ଆଉ କେହି ଆସିବେନି। ଟେନିସ୍ ଆଇଛି, ଟେନିସ୍ ଫୋନ୍ କରିଛି, ତା ଫୋନ୍ ଥିଲେ ଜଣା ପଡ଼ିଥାନ୍ତା। ତା ଫୋନ୍ ସିମ୍ କାଢ଼ି ଦେଇଛନ୍ତି, ଫୋନ୍କୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। କହିଲା ଜଗା ଅଛି ଘରେ? ମୁଁ କହିଲି ନାଇଁ, କାଲି ରାତି 12ଟାରେ ଫୋନ୍ କିଏ କଲା ଆଉ ଯାଇଛି, ଆଉ ଆସିନାହିଁ, ସେ ଟେନିସ୍ ପାଖରେ ଥବ ନା ବେଠେଇ କିଏ ଗୋଟେ ପକେଇ ଦେଇଛି କହୁଛନ୍ତି। ସିଏ ମୋ ପୁଅକୁ ଜଣେ, ସେ 8 10 ଜଣ ମିଶିଛନ୍ତି, ମୋ ପୁଅକୁ ଜଣେ କେହି ପାରନ୍ତି ନାହିଁ, 10 ଜଣ ହେଲେ ତାକୁ ବାନ୍ଧିଛନ୍ତି, ତା ପରେ ବାଡ଼େଇ ବାଡ଼େଇ। ମୁଁ ଅଇକା ଯିବି ଥାନାକୁ ଫେଣେ, ସିଏ ଯେଉଁ 2 ଜଣ ଆରେଷ୍ଟ କରିଛନ୍ତି, ଆଉ ଯେଉଁ 8 ଜଣଙ୍କୁ କାହିଁ ଆରେଷ୍ଟ କରୁନା? ମୁଁ ତ ତାଙ୍କ ନାଁ କହିସାରିଲିଣି, ତମେ କାହିଁକି ଆରେଷ୍ଟ କରୁନା?
ଗାର୍ଡ଼ିଆନକୁ ଜଣେଇଥାନ୍ତେ କି ନାଇଁ, ତମ ପୁଅ ଏଇଭଳିଆ ଏଇଭଳିଆ କାମ କରିଛି, ତମେ ଆର ବିଚାର ତୁରନ୍ତ କର, ନହେଲେ ଆମେ କ'ଣ କରିବୁ ସେଇଟା ତମେ ଦେଖିବ। ସେଇଟା ନ କରି
ତୋ ପାଖରେ ଗୋଟେ କାମ କରୁଥିଲା, ତୁ କ'ଣ ଶୁଣିକି ତା ସେ ଗୋଟେ କାହିଁ କ'ଣ ମରିଛି ଶୁଣିକି ଯାଇଛୁ ବାରିକି? ସେଠି ବି ଦେଖା ଦେଇନୁ।
ଏଠି କାହାକୁ କହିବୁ? ଏଠି ଆଇନ ବିଶୃଙ୍ଖଳା, ପୋଲିସ ଉପରେ ଆଉ କିଛି ନାହିଁ ସାର୍। ଗୋଟେ କୌଣସି ଗୋଟେ ଇଜ୍ଜତଲି ଏଠି ଆଉ କିଛି ନାହିଁ ଏ ସରକାର ଉପରେ।
ଦେଖନ୍ତୁ, ବାଲିଆନ୍ତାର ଯେଉଁ ମବ୍ ଲିଚିଂ, ସେ କେସ୍ଟା ସଲ୍ଭ ନ ହେଲୁଣୁ ପୁଣି ଆଉ ଏକ ମୁଣ୍ଡ ଗଡ଼ିଛି ଏ ଟ୍ୱିନ୍ ସିଟିରେ। ଏଥିପାଇଁ କୁହାଯାଉଛି କି କାଲି ରାତିରେ ଯେତେବେଳେ ଏଇ ଅନ୍ତପୁର କଥା କହିବି, ଯିଏକି ଯାହା ସୂଚନା ମିଳୁଛି କି ତାଙ୍କର ଜଣେ ଯିଏ ହାଇୱା ଯିଏ ଅଛନ୍ତି, ହାଇୱା ଡ୍ରାଇଭର ଟେନିସ୍ ପାତ୍ର କୁଆଡ଼େ ତାଙ୍କୁ ଡାକିଥିଲେ ରାତିରେ ଏବଂ ଡାକିଲା ପରେ ହିଁ ତାଙ୍କର ଦେଖିବାକୁ ମିଳୁଛି ମୃତଦେହ ଏଇ ଭୀମପୁର ପାଖରେ ଥିବା ଏକ କେନାଲ ପାଖରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି ୟାକୁ ନେଇକି, ତାଙ୍କ ସମ୍ପର୍କ କ'ଣ ଥିଲା। ପ୍ରକୃତରେ ଟେନିସ୍ ପାତ୍ର ଯଦି ଅଭିଯୋଗ ପରିବାର ଲୋକ କରୁଛନ୍ତି, ସେମାନେ ଦାୟୀ ନା ଆଉ କିଏ? ଆମେ ଅଛୁ ସେଇ ଅନ୍ତପୁରର ଯେଉଁ ଜଗା ପାତ୍ର ତଥା ଯେଉଁ ପ୍ରଭାତ ପାତ୍ର, ତାଙ୍କରି ଘରେ ଅଛୁ। ଇଏ ଦେଖନ୍ତୁ ଚିତ୍ର, ତାଙ୍କ ଘର ଚିତ୍ର ଅଛି ଦେଖାଉଛି, ଯେଉଁଠି ତାଙ୍କ ଘରେ ଶୋକାକୁଳ ପରିବେଶ, କାରଣ ଗୋଟେ ପୁଅକୁ ହରେଇଛନ୍ତି ମା। ଆପଣ ଜାଣିଥିବେ ୟା ପୂର୍ବରୁ ମଧ୍ୟ କେମିତି ପୁଅକୁ ହରେଇକି କାନ୍ଦୁଥିଲେ, ସୌମ୍ୟଙ୍କ ମା କାନ୍ଦୁଥିଲେ, କାନ ପତାଇ ଭିକ୍ଷା ମାଗୁଥିଲେ, ତଥାପି ତାଙ୍କୁ ନ୍ୟାୟ ମିଳିନି। ଏବେ ଆମ ପାଖରେ ଅଛନ୍ତି ଭଉଣୀ ତଥା ଏ ଜଗା ପାତ୍ରଙ୍କ ଭଉଣୀ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଜାଣିଲେ କି ଏମିତି ଜଗା ପାତ୍ରଙ୍କର ମୃତ୍ୟୁ ହେଇଛି ବୋଲି?
ଆମେ 7:30 ବେଳକୁ ଜାଣିଲୁ। ଆମ ଘର ବଟିରା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କିଏ ଆପଣଙ୍କୁ ଖବର ଦେଲା, କେମିତି ଜାଣିଲେ?
ମୋ ବୋଉ।
କ'ଣ କହିଲେ?
କହିଲେ ଯେ ମାଉସୀ ପୁଅ ଜଗା।
କିଛି କାରଣ କହିଥିବେ କ'ଣ ପାଇଁ କେମିତି?
କ'ଣ ପାଇଁ ତ ଆମେ ଜାଣିନୁ କିଛି।
ବାଡ଼େଇଲେ କ'ଣ ପାଇଁ ମାନେ?
ସେଇଟା ତ ଆମେ କିଛି ଜାଣିନୁ ବାଡ଼େଇଲେ କ'ଣ ପାଇଁ। ଯଦି ବି ଆଜି ମାଡ଼ଗୋଳ ହେଇକିନି ଲୋକ 21 ବର୍ଷର, 22 ବର୍ଷର, 25 ବର୍ଷର ମା କୋଳରୁ ପୁଅ ଯାଉଥାଏ ଭାରି, କେବଳ ଏ ସରକାର ପାଇଁ, କେବଳ ମୋହନ ସରକାର ପାଇଁ। ଆଜି ଯଦି ମୋହନ ସରକାର ପୁଲିସ କି ଚାକିରି ଦେଇଥାଏ ଖାଲି ଟଙ୍କା ଦେଇକିନି, ତାକୁ ନ୍ୟାୟ ଦେବାକୁ ନୁହଁ, ନାଗରିକମାନଙ୍କୁ ବେଶୀ ଅନ୍ୟାୟ ହେଉଛି, ବେଶୀ ଅନ୍ୟାୟ ହେଉଛି। ଯଦି ଆଜି ପୋଲିସ ସୌମ୍ୟ ରଞ୍ଜନ ଦିନ ଦ୍ୱିପହରେ ତାକୁ ପୁଅକୁ ତା ମା ଠାରୁ ତା ପୁଅକୁ ଅଲଗା କରିଦେଲେ, ପୋଲିସ ଥାଇକିନି ତାକୁ ସରକାର କ'ଣ କରୁଛି? ସରକାର ଆସି ବଇଛି କ'ଣ ସମସ୍ତଙ୍କ ଗରିବ ଜୀବନକୁ ଖାଇବା ପାଇଁ? ଇଏ ସରକାର ଭାଙ୍ଗୁ, ନହେଲେ ନ୍ୟାୟ ଦଉ, ନ୍ୟାୟ ଦଉ। ଯାହାକୁ ଧରିଛି ତାକୁ ଆଗେ ସାଙ୍ଗେ ଫାଶୀ ଦଉ। ଯଦି ସାଙ୍ଗେ ସାଙ୍ଗେ ଫାଶୀ ନ ଦବ ତାହେଲେ ଇଏ ଆମେ ଅନଶନ କରିବୁ।
ଯେଉଁ ଅଭିଯୁକ୍ତ ସେମାନଙ୍କ ଧରା ପଡ଼ିଲେଣି?
ସେ 2 ଜଣ କୁଆଡ଼େ ଧରା ପଡ଼ିଛନ୍ତି, ଆମେ ତ ଜାଣିନୁ। ଏବେ ଆସି ଆମେ ଆମ ଘର କେନ୍ଦ୍ରାପଡ଼ା, ଆମେ ଆସି ଏବେ ପହଞ୍ଚିଲୁ।
ରାସ୍ତାରୁ କରୁଥିଲେ, ଦେଖୁଥିଲେ ଆମେ ଯେଉଁ ରାସ୍ତାରୁ କରୁଥିଲେ, ରାସ୍ତାରେ ପୋଲିସ କ'ଣ କହି ବୁଝେଇଲେ ଆପଣଙ୍କୁ କି ରାସ୍ତାରୁ ହଟି ଯାଆନ୍ତୁ କି କ'ଣ କିଛି କହିଥିବ?
ପୁଲିସ କୁଆଡ଼େ କହିଲେ ଯେ ସବୁଦିନ ମର୍ଡ଼ର ହେଉଛି, ଆମେ ଉଠି ଯାଆନ୍ତୁ, ରାସ୍ତା ରୋଡ଼ ଛାଡ଼ନ୍ତୁ। ସବୁଦିନ ମର୍ଡ଼ର, ପୁଲିସ ମାନେ ଟଙ୍କା ଖାଉଛନ୍ତି।
ମାନେ ପୋଲିସ ମାନେ ନିର୍ଭୟ କରୁଛି ସବୁଦିନ ମର୍ଡର ହେଉଛି?
ହଁ, ପୁଲିସ ମାନେ ସବୁବେଳେ କହୁଛନ୍ତି ଯେ ପୁଲିସ ମାନେ କହିଲେ ଯେ ସବୁଦିନ ମର୍ଡ଼ର ହେଉଛି, ଉଠାନ୍ତୁ। ପୋଲିସ ମାନେ ଟଙ୍କା ଖାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ପରିବେଶ ଦେଖନ୍ତୁ, କାନ୍ଦୁଛନ୍ତି ତାଙ୍କ ମା, କାନ୍ଦୁଛନ୍ତି କେମିତି ତାଙ୍କ ପରିବାର ସମସ୍ତଙ୍କର ଶୋକାକୁଳ ପରିବେଶ। ଯେଉଁ କୁହାଯାଉଛି ଜଗା।
ତେଣୁ ଜଗା ବେହେରା ଯିଏ ଅଛନ୍ତି, ତାଙ୍କ ପରିବାର ଲୋକ ଏବେ ଶୋକାକୁଳ, ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି, କାରଣ ଏମିତିଆ ସେ ଭାବିନଥିଲେ କି ଏମିତି ଅବସ୍ଥା ହେବ। ଯେଉଁ ପୁଅକୁ ସେ ଗେହ୍ଲାରେ ଏତେ ଭଲରେ ବନ୍ଧେଇଥିଲେ। ଦେଖନ୍ତୁ, ଆମେ ଆପଣ ଯେଉଁ ଆଶ୍ୱାସନା ଦେବାକୁ ଆସିଛୁ, ମାଉସୀ କ'ଣ କହିବେ, କେମିତି?
କହିବି, ମୋ ପୁଅକୁ ତ ମାରିକି ଖାଇସାରିଲେଣି। କାହା ସାଥିରେ ନୁହଁ, ସେଇ ତାରି ସାଥିରେ କାମ କରୁଥିଲା। କ'ଣ ହୁଏ କ'ଣ ନାହିଁ, ମୋ ପୁଅ ଯେତେବେଳେ ପାଟି କରିକି ଆସିବ ଘରେ ମୋତେ କହିବ, ମୁଁ ତା ସାଥିରେ ପାଟି କରିଛି, ତା କଲର୍ ଧରିଥିଲି, ସିଏ ମୋ କଲର୍ ଧରିଥିଲା। ମୁଁ କହିଲି ତୁ ତତେ ବାଡ଼େଇଥବ। ସବୁବେଳେ ମୋ ପୁଅକୁ ପଚାରିଛି, ତତେ ତୁ ତାକୁ ବାଡ଼େଇଛୁ ଯେ ସିଏ ତତେ ବାଡ଼େଇଥବ ନା? ହଁ, ମୁଁ ଆଉ ମୁଁ ବାଡ଼େଇଲି, ସିଏ ମୋତେ ବାଡ଼େଇ ନଥବ। ମୁଁ କହିବି କାହିଁ ଯାଉଛୁ ସେ ସଂସ୍ଥାରେ? ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରିକି କହିବି, ଏ ତୁ ମୋ ପୁଅକୁ ଡାକିବୁନୁ, ମୋ ଘରକୁ ଲୋକ ପଠେଇବୁନୁ। ମନା କଲା। ମୋ ପୁଅ ବି ନିଜେ କହିଛି, କହିଲା ଦେଖେ ଯଦି କ'ଣ ହେବ ତୋ ନାଁରେ ମୁଁ କେସ୍ କରିବି। ମୁଁ ବି ନିଜେ କହିଛି। ତା ଭାଇ କାଲି ଆଇଛି ରାତି 8ଟାରେ, ତାକୁ ମନା କରିଦେଇଛି। ରାତି 12ଟାରେ ଯେଉଁ ଆସିକି ଡାକି ଫୋନ୍ କରିଛନ୍ତି, ତାଙ୍କୁ ବି ମନା କରିଛି।
କ'ଣ ପାଇଁ ମାନେ ଲାଗୁଛି, କ'ଣ କାରଣ ଥାଇ କିଛି ତାଙ୍କର ଭିତରେ ତଥ୍ୟ କି ଜାଣିଥିଲେ କି?
କି ସିଏ ମଝିରେ ମଝିରେ ତାଙ୍କର କ'ଣ ଗଣ୍ଡଗୋଳ ହେଇଥିଲା, କ'ଣ ସକାଶେ ମୁଁ କହିପାରିବିନି। ସେ ବେଲଚା ପୁଅ କହିଲା, ବୋଉ ମୁଁ ଜଣକୁ ବାଡ଼େଇଲି, ଏତେ କହିଲା। ମୁଁ କହିଲି ସେ ଗରିବ ପିଲାଟାକୁ କାହିଁ ବାଡ଼ଉଥିଲୁ? ତା ଜୀବନ ଆଉଛି ଯାଉଛି, ସେ ମରି ଫରି ଯିବ, ତାକୁ କାହିଁ ବାଡ଼ଉଥିଲୁ? ତତେ ଆଗରୁ ମନା କରିଛି ତୁ ଯାଆନି ସେଠିକି। ତତେ ମନା କଲା ହସ୍ତେ ତୁ କାହିଁ ଯାଉଛୁ? ତତେ କ'ଣ କାମ ମିଳୁନାହିଁ? ତୋ ଭାଇ ବା ଯେତିକି କାମ ଧରିଛି, 15ଟା ପିଲା ଲଗେଇଛି, ତୁ ସେଇ କାମ ଧରୁନୁ। ତାକୁ ମୋ ପୁଅକୁ ମୁଁ ଏକଥା ବୁଝେଇଛି, ନା ମୁଁ ଆଉ ଯିବି ନାହିଁ। ଫେଣେ ସିଏ ତାକୁ ଏଇ 2-3 ଦିନ ହେଲାଣି ଡାକିକି ନେଇଥିଲା। ଇଏ ସାନ ପୁଅ, ଦୁଇ ପୁଅ ଖାଲି। ବଡ଼ ପୁଅ ଏଇ ଯେଉଁ ମାର୍ବଲ ଠିକାଦାର, ସାନ ପୁଅ ଏଇ ସେ ସିଏ କାମ କରୁଥିଲା ଆସିକି 2 ବର୍ଷ ପାଖାପାଖି ହେଲାଣି। ମୁଁ ତାକୁ ମନା କରିଥିଲି ମଝିରେ ଛାଡ଼ା ବାଡ଼ା କରିଦିଉ। ମୋ ପୁଅ ଏବେ ତାକୁ ମନା କରିଦେଇଛି, ତା ଘରେ ଯାଇକି ମନା କରିଛି, ମୁଁ ନିଜେ ଯାଇକି ମନା କରିଦେଇକି ଆଇଛି। ମୁଁ ନାଇଁ, ମୁଁ କହିଲି ଇଏ ଚୋରି ବେପାର, ପୁଲିସ ଧରିବେ, ତତେ ଥାନାରେ ପୁରେଇବେ, ତା ଗାଡ଼ି ଫସେଇ ଦେବେ। ତା ଗାଡ଼ି ବି ଗୋଟେ ଆକ୍ସିଡେଣ୍ଟ କରିଥିଲା ସେଇଠି, ମୋ ପୁଅ ଯେଉଁଠି ମଲା ସେଇଠି ବି ଗୋଟେ ଗାଡ଼ି ହାଇବା ତାକୁ ବାଡ଼େଇଥିଲା, ଯେଉଁ ଇଏ ଦେଶୀ ବି। ହଁ, ଏବେ ହେଇଛି ସେ କଥା। ସିଏ ମୁଁ ମୋ ପୁଅକୁ ମନା କରିଛି, କାଳେ ଫସେଇ ଦେବେ, ସିଏ ଇଏ କରିବେ, ତୁ ଜମା ଯାଆନି। ସିଏ ତେବିକି ତା ଭାଇ ଆସିଲେ, ଯେତିକ ପିଲା ପଠାଇ ମୁଁ ସମସ୍ତଙ୍କୁ ମନା କରିଦେଇଛି। କାହାକୁ ସେ ତା ପିଲାକୁ ଜଣକୁ ଆସନ୍ତୁ, କିଏ ଆସୁ, ସେ ନିଜେ ଆସୁ, ମୁଁ ପଚାରିବି।
କାଲି ରାତିରେ କେତେବେଳେ ଆସି ଡାକିଥିଲେ ଜଗାକୁ?
12ଟା ରାତିରେ।
ଆଗେ 8ଟାରେ ଫୋନ୍ କରିଥିଲେ ନା କ'ଣ?
ନାଇଁ, ଫୋନ୍ ସେମାନେ କରିନାହାନ୍ତି।
ଜଗା ବେହେରା କେତେ ଘରକୁ ଫେରିଲେ?
ମାନେ କାଲି ସନ୍ଧ୍ୟା 6ଟାରେ ସିଏ ଆସିକି ଘରେ ଶୋଇଛି। ତା ଭାଇ ଆଇଲା 8ଟାରେ। ମୁଁ କହିଲି କାହିଁ ଆସିଛୁ? ନା ଗୋଟା କଥା ଥିଲା ପଚାରିବାରେ। ହଁ, ତା ନାଁ ଓମ୍, ବବୁଲୁ ଆସିଥିଲା। ମୁଁ ତାକୁ ପଚାରିଛି, ମୁଁ କହିଲି ସିଏ ଶୋଇଛି, ଉଠିବନି, ତାକୁ କିଛି ପଚରା ପଚରି କରନି, କାଲି ସକାଳେ ପଚାର। ନା ଗୋଟେ କଥା ଥିଲା। ମୁଁ କହିଲି ଯଦି କଥା ଥିଲା ସିଏ ତ ଉଠିବନି, ଯାଉନୁ। ସିଏ ଗଲା, ସେ ଘରେ ବସିକି ତା ସେଥିରେ କ'ଣ କଥାବାର୍ତ୍ତା ହେଲା, ସେ ଶୁଣିଲାନି। ମୁଁ ତାକୁ ବି ଦାଣ୍ଡରେ ପଚାରିଲି, ମୁଁ କହିଲି କ'ଣ କଥାବାର୍ତ୍ତା ହେଲୁ? ନା ନାଇଁ, ମୋ ପୁଅ ତମ ପୁଅ ଉଠିଲାନି। ମୁଁ କହିଲି ସିଏ ଯିବନି, ତୁ ତ ଆଉ ଡାକେନି। ଏକଥା କହିସାଇଲି, ସିଏ ଗଲା। ରାତି 12ଟାରେ ମୋ ପୁଅ ଶୋଇଛି, ଯେତେବେଳେ ଉଠିକି ଆସି ସେଠି ଠିଆ ହେଲା, ମୁଁ କହିଲି କ'ଣ କିରେ ଖାଇବୁ? ନା ହଁ। ମୁଁ କହିଲି ଆଇଁଷ ନାହିଁ, ସାଧା ଖା, ଆମର ଆଇଁଷ ସେ ଫ୍ରିଜରେ ରୁହେ। ମୁଁ କହିଲି ମଙ୍ଗଳବାର ଆଇଁଷ ରହିବନି, ଭାଇ ପାଟି କଲା, ଆଉ ସାଧା ଖାଇଦେ, କାଲି ରାତି ପାଇଲେ ଆମର ଆଇଁଷ ହେବ। ତାକୁ ଏକଥା କହିଲି। ସିଏ ଯେତେବେଳେ ଏଠିକି ଆଇଲା, ମୁଁ କହିଲି ବାହାରକୁ ଯାଇଛି। ସିଏ ଯଦି ଗାଡ଼ି ଯେତେବେଳେ ନେଇକି ଷ୍ଟାର୍ଟ ମାରିଲା, ତାକୁ କିଏ ଫୋନ୍ ଫେଣ ଆଉ ଥରେ କଲା, ପାଟି କରିଛି ମୋତେ। ହଁ, ଫେଣ ଆଉ ଥରେ ଫୋନ୍ ଆଇଲା। ମୋ ପୁଅ ଯେତେବେଳେ ଏଇଠି, ହଁ, ରାତି 12ଟାରେ ଏଇଠି ଯେତେବେଳେ ଫୋନ୍ରେ ପାଟି ଶୁଭିଲା, ମୁଁ ଘରୁ ଉଠିକି ଆଇଲା ବେଳକୁ ମୋ ପୁଅ ଗାଡ଼ି ନେଇକି ସେ ଗେଟ୍ ସେ ପାଖେ ହେଲାଣି। ମୁଁ ଦୌଡ଼ିକି ଗଲି, ମୁଁ କହିଲି କୁଆଡ଼େ ଯାଉଛୁ? ନା ମୁଁ ଏଇ ବରଗଛରୁ, ସେ ଯେଉଁ ବରଗଛ ଅଛି, କହିଲା ମୁଁ ସେଇଠୁ ଆଉଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କରିଛି। ମୁଁ କହିଲି ହେରେ, ତା ଅଧଘଣ୍ଟା 10, 15, 20 ମିନିଟ୍ ଭିତରେ ଫୋନ୍ କଲି। ମୁଁ କହିଲି ଆଇଲୁ? ନା ହଁ ଯାଉଛି ବା, ମୋତେ କହିଛି। ନା କିଛି ନାହିଁ, କିଛି ନାହିଁ। କହିଲା ମୁଁ ଯାଉଛି, ଏଇଠି ବଇଛି, ମୁଁ ଯାଉଛି ସେଠୁ। ନାଇଁ, କହିଲା କେହି ନା। ମୁଁ କହିଲି ଏକା କାହିଁ ମଶାଣିରେ ବଇଛୁ, ତୋ ଦେହ ଖରାପ ପା, ମଶାଣିରେ କାହିଁ ବଇଛୁ? ନା ମୁଁ ଘରକୁ ଯାଉଛି ଭାରି, ମୋତେ ଏକଥା କହିଲା।
ତାପରେ ଯେତେବେଳେ ତା ମୁଁ କହିଲି 10-15 ମିନିଟ୍ ଗଲା, ମୁଁ ଫୋନ୍ ଲଗାଉଛି, ଫୋନ୍ ଆଉ ଲାଗୁନି। ମୁଁ କହୁଛି କ'ଣ ଆଜ୍ଞା, ଫୋନ୍ ଲାଗୁଥିଲା, ସୁଇଚ୍ ଅଫ୍ କାହିଁ ହେଇଯାଇଛି?
ସୁଇଚ୍ ଅଫ୍ ହେଇଗଲା?
ସୁଇଚ୍ ଅଫ୍ ହେଇଗଲା, ହଁ, ସୁଇଚ୍ ଅଫ୍ ହେଇଯାଇଛି। ମୁଁ ସେଠୁ କହିଲି ସିଏ ବୋଧେ ଟେନିସ୍ ଡାକିକି ନିଏ, ସେ ନେଇଛି, ତା ସେଠି ରହିଯାଏ ରାତିଏ, ଆଉ ସେ ରହିଯାଇଛି ବୋଧେ, ଅଧିକା ରାତି ହେଲାଠୁ ଛାଡ଼ିଲା। ସକାଳେ ସିଏ ନାଇଁ, ଫୋନ୍ ଫାନ୍ ନାହିଁ, କିଛି ନାହିଁ।
ରାତି ଯାକ ଫୋନ୍ ସୁଇଚ୍ ଅଫ୍?
Switch off. ମୁଁ ଫୋନ୍ କରିଛି, ସୁଇଚ୍ ଅଫ୍। ରାତି ଖବର ମୋ ଦିଅର ସେଠି ଜୋଳଗଡ଼ାରେ ମାଛ ବେପାର କରୁଛି, ସିଏ ତାକୁ କିଏ ଦେଖିକି ଫୋନ୍ କହିଲା ଯାଇକି, କହିଲା ତମ ଜଗା କ'ଣ ଏଠି କିଏ ମାରିକି ପକେଇ ଦେଇଛି।
ପୁଣି କେବେ ଖବର ପାଇଲେ କ'ଣ?
ସିଏ ସେଠୁ ମୁଁ ଘରକୁ ଫୋନ୍ କଲା, କହିଲା ଜଗା ଅଛି ଘରେ? ମୁଁ କହିଲି ନାଇଁ, କାଲି ରାତି 12ଟାରେ ଫୋନ୍ କିଏ କଲା ଆଉ ଯାଇଛି, ଆଉ ଆସିନାହିଁ, ସେ ଟେନିସ୍ ପାଖରେ ଥବ। ନା ବେଠେଇ କିଏ ଗୋଟେ ପକେଇ ଦେଇଛି କହୁଛନ୍ତି। ମୁଁ କହିଲି ନାଇଁ ବେ, ସିଏ କିଏ ହେଇଥିବ, ଇଏ କାହିଁ ହେଉଥିଲା, ସିଆଡ଼େ କାହିଁ ଯାଉଥିଲା?
କୋଉ ଜାଗାରେ ମାରି ପକେଇଥିଲେ?
ସିଏ ଜୋଳଗଡ଼ା ଯେଉଁ, ହଁ।
କେନାଲ ଉପରେ?
ହଁ, ସେଇଠି। ମୋ ପୁଅ ତ ସିଆଡ଼େ ଯାଏନି ରାତିରେ। ତାପରେ ସିଏ ଯେତେବେଳେ ମୋ ଦିଅର କହିଲା, ମୁଁ ସେଠୁ କହିଲା କ'ଣ ପିନ୍ଧିଥିଲା? ମୁଁ କହିଲି ଧଳା ଗଞ୍ଜି। ନା ହଁ, ସିଏ ଧଳା ଗଞ୍ଜି ପିନ୍ଧିଛି, ଜିନ୍ ପ୍ୟାଣ୍ଟ। ମୁଁ କହିଲି ହଁ ପିନ୍ଧିଛି। ନା ନା, କଳା ସ୍କୁଟି। ମୁଁ କହିଲି ହଁ। ନା ସେଇ ବା। ସେଠୁ ମୋ ଘରୁ ମୋ ସ୍ୱାମୀ, ମୋ ପୁଅ ଦୌଡ଼ିକି ଗଲେ। ଗଲାବେଳକୁ ଯେ ଦେଖିଲେ ଯେ ଏମିତି ଏତିକି। ପୁଲିସ ଖବର ଦେଲେ, ଏଫଆଇଆର୍ ବି ସାଙ୍ଗେ ସାଙ୍ଗେ ଦେଇଛୁ, ପାହାଳ ଥାନାରେ ଦେଇଛୁ। ସେଇଟା ପାହାଳ ଏରିଆରେ ଯାଉଛି। ପୁଲିସ ସାଙ୍ଗେ ସାଙ୍ଗେ ତା ଘଣ୍ଟା ପରେ ଆଇଛନ୍ତି ପୁଲିସ। ତା
କାହା ନାଁରେ ଏଫଆଇଆର ଦେଲେ, କିଏ ଏମିତି କରିଛି ବୋଲି?
ଟେନିସ୍ କି।
କାହିଁକି ହଠାତ୍ ତାଙ୍କ ନାଁଟା ଦେଲେ?
ଟେନିସ୍ ଡାକିକି ନେଇଛି ରାତିରେ। ଟେନିସ୍ ଡାକିକି ନେଇଛି ବୋଲି ଆମର ତ ଶତ୍ରୁତା ନାହିଁ, ଆମ ଘରକୁ କେହି ଆସନ୍ତିନି, ତା ଛଡ଼ା ଆଉ କେହି ଆସିବେନି। ଟେନିସ୍ ଆଇଛି, ଟେନିସ୍ ଫୋନ୍ କରିଛି, ତା ଫୋନ୍ ଥିଲେ ଜଣା ପଡ଼ିଥାନ୍ତା। ତା ଫୋନ୍ ସିମ୍ କାଢ଼ି ଦେଇଛନ୍ତି, ଫୋନ୍କୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ଫୋନଟା ସେଠି ପଡ଼ିଛି ଦେଖିଲେ?
ହଁ।
ଫୋନଟା ସାଙ୍ଗରେ ଆଣିଲେ?
ନାଇଁ, ସାଙ୍ଗରେ ସେଇଠି ସିଏ ପୁଲିସ ନେଇଥିବେ। ସିଏ ମୋ ପୁଅକୁ ଜଣେ, ସିଏ 8-10 ଜଣ ମିଶିଛନ୍ତି, ମୋ ପୁଅକୁ ଜଣେ କେହି ପାରନ୍ତି ନାହିଁ, 10 ଜଣ ହେଲେ ତାକୁ ବାନ୍ଧିଛନ୍ତି, ତା ପରେ ବାଡ଼େଇ ବାଡ଼େଇ।
ପୁଅକୁ ମାନେ ମୁହଁକୁ ମାରିଛି ନା କୋଉଠି ମାରିଛି?
ନାଇଁ, ଖାଲି ମୁହଁକୁ। ଆଉ କେଉଁଠି କ୍ଷତ ଚିହ୍ନ ନାହିଁ, ହାତ ଗୋଡ଼ ଫୋଡ଼ ଏଗୁଡ଼ା ନାହିଁ, ଘୋଷାଡ଼ି ସେମିତି ଯେ।
ଥାନାରେ ଗଲେ, କହିଲେ ମୋ ପୁଅ କେମିତି ବୋଲି, ସେ କ'ଣ ଉତ୍ତର ଦେଲେ?
ସେ ବା କହିଲେ ଆମେ ଆରେଷ୍ଟ କରିଛୁ। ମୁଁ ଥାନାକୁ ଯାଇନାହିଁ। ସେ କହିଲେ ଆମେ ସେ 2 ଜଣ ଆରେଷ୍ଟ ହେଇଛନ୍ତି। ମୁଁ ଅଇକା ମୋ ପୁଅ ଆସିବ, ସେ ନେଲେ ପୋଷ୍ଟମର୍ଟମ କଲେ, ମୁଁ ଅଇକା ଯିବି ଥାନାକୁ ଫେଣେ। ସେ ଯେଉଁ 2 ଜଣ ଆରେଷ୍ଟ କରିଛନ୍ତି, ଆଉ ଯେଉଁ 8 ଜଣଙ୍କୁ କାହିଁ ଆରେଷ୍ଟ କରୁନା? ମୁଁ ତ ତାଙ୍କ ନାଁ କହିସାରିଲିଣି, ତମେ କାହିଁକି ଆରେଷ୍ଟ କରୁନା? ପୁଲିସ କହିଲେ ଆମେ ଆରେଷ୍ଟ କରିବୁ, ଦେଇଛନ୍ତି।
ଆପଣ ଯୋଉ ସେଠି ରଖିକି ଶବ ରଖିକି ଯୋଉ ଧାରଣାରେ ବସିଥିଲେ ରାସ୍ତା,
ସିଏ କହିଛନ୍ତି ଆମେ ତମକୁ ଆରେଷ୍ଟ କରିକି, ହଁ କହିଛନ୍ତି, ସବୁ ସାନ୍ତାନ ଦେଇଛନ୍ତି। କହିଲେ ଆମ ତମ ଯେଉଁ ଇଏ କରିଛନ୍ତି ସେ 2 ଜଣ ଆରେଷ୍ଟ ହେଇ, ମୁଖ୍ୟ ଲୋକ ଆରେଷ୍ଟ ହେଇଛି, ଆଉ ସବୁ ଆରେଷ୍ଟ ହେବେ। ତମେ ଯେତେ ଯାହା ନାଁ ଦେଇଛ ସେ ଫେର ଆମକୁ ଟିକେ ସମୟ ଦିଅ, ଆଉ ସାଙ୍ଗେ ସାଙ୍ଗେ ଆମେ କେଉଁଆଡ଼େ ଖୋଜିବୁ? ମୁଁ ଆଜ୍ଞା ଫେଣେ ଯିବି, ଫେଣେ ଥାନାକୁ ଯିବି, ତାଙ୍କୁ ପଚାରିବି।
ପୋଷ୍ଟମର୍ଟମ କେତେବେଳେ କରିବେ?
ସେ ଯାଇଛନ୍ତି, ଆସିନାହାନ୍ତି।
ପୋଷ୍ଟମର୍ଟମ ତ ନେଇକି ଯାଇଛନ୍ତି?
ଯାଇ ପୁଅ ଯାଇଛି, ମୋ ହଜବେଣ୍ଡ ଯାଇଛନ୍ତି, ସେ ଆସିନାହାନ୍ତି।
ଆଚ୍ଛା ଦିଦି, ଆପଣ ଭଉଣୀ?
ସିଏ ଭଉଣୀ ହେବ, ଇଏ ଝିଆରୀ ହେବ, ଇଏ ଭଉଣୀ ହେବ, ଇଏ ସବୁ।
ମୁଁ ତ ସେଇ ସକାଳେ ଯେହେତୁ ଫୋନ୍ କଲାଠୁ ଆମେ ତ ସକାଳେ ଆସିକିନା ଦେଖିଲୁ ସେଇଆ, ଆଉ ଧାରଣାରେ ସବୁ ବସିଥିଲେ, ନ୍ୟାୟ ପାଇଁକା ସବୁ ଇଏ କରୁଛନ୍ତି। ଆଉ ତାକୁ ତ ଏମିତି ଡାକିକିନା ଏମିତି ନେଇକିନା ସେମିତି ପୋଲିସ ପ୍ରଶାସନ ସେଇ ଏମିତି ତ ଏବେ ବି ଗୋଟେ ବାଲିଅନ୍ତା କେସ୍ ହେଇଥିଲା, ତାପରେ ବି ଏବେ ଗୋଟେ ଆମ ନିଜର ପୁଣି ହେଲା। ତ ଆମେ ନ୍ୟାୟ ଚାହୁଁଛୁ, ଆଉ ଆମକୁ ଆମ ନ୍ୟାୟ ଦରକାର, ତାଙ୍କମାନଙ୍କୁ ଗିରଫ ହଉ ଯେଉଁମାନେ। ଆମେ ତ ତାଙ୍କୁ କହିଲୁ ଯେ ଆଣିକିନା ଆମକୁ ଦେଖାଅ, ଆମେ ଆଣିକି ଦେଖାଅ ଆମ ପୁଅକୁ କାହିଁକି କେଉଁ କାରଣରୁ, ଯେହେତୁ ଆମ ଯବାନ ଭାଇଟା ନା ଚାଲିଗଲା, ତ ଆମକୁ ଭାରି କଷ୍ଟ ହେଉଛି। ଆମେ ତ ଜାଣିନୁ ସେସବୁ, ଗୋଟେ ତ କିଛି ତ ହେଇଥିବାରୁ ପୋଲିସ ଯାହା ଆମକୁ ନ୍ୟାୟ ଦେବେ ଆଉ ସରକାର।
ଘରେ ଗାର୍ଡ଼ିଆନ୍ ଥିଲେ ନା, ଗାର୍ଡ଼ିଆନ୍କୁ ଜଣେଇଥାନ୍ତେ କି ନାଇଁ ତମ ପୁଅ ଏଇଭଳିଆ ଏଇଭଳିଆ କାମ କରିଛି, ତମେ ଆର ବିଚାର ତୁରନ୍ତ କର, ନହେଲେ ଆମେ କ'ଣ କରିବୁ ସେଇଟା ତମେ ଦେଖିବ। ସେଇଟା ନ କରି
10 10 ଥର ଲୋକକୁ ପଠା ହେଇଛି, ତାକୁ ଡାକିଛନ୍ତି ବାରମ୍ବାର।
ହଁ, ତମେ କାହିଁକି ଡାକିକି ନେଇକି, ତମେ କାହିଁକି ପିଲା ମା କୋଳରୁ କାହିଁକି ପୁଅକୁ
ସେ ଥାନାରେ ଅଛନ୍ତି, ଆପଣ ଏଠିକି ଯାଉଛ, ଥାନାକୁ ଯାଅ। ସିଏ ସେ ଦୁଇ ଭାଇ ଅଛନ୍ତି କହୁଛନ୍ତି, ମୁଁ ଥାନାକୁ ଯାଇନାହିଁ। ସିଏ ପୁଲିସ ବାଲା କହିଲେ ସେ ଦୁଇ ଜଣ ଅଛନ୍ତି ସେଠିକି। ମୁଁ କହିଲି ଏଠିକି ଡକା, ତାଙ୍କୁ କେହି ବାଡ଼ିଆ ବାଡ଼ି କରିବେନି, ମୁଁ ଖାଲି ତାଙ୍କୁ ପଚାରିବି ତମରି ନାଇଁ। ସିଏ କହୁଛନ୍ତି ପୋଲିସ ଧରିଛନ୍ତି ମୋ ପୁଅ। ସେଠି ଯଦି ସେମାନେ ନଥିଲେ, ଯେଉଁ 10 ଜଣ ମୋ ପୁଅ ପାଖକୁ ଯେଉଁ ଆସନ୍ତି, ସେମାନେ ସେଠି କେହି ନାହାନ୍ତି। ତୋ ପାଖରେ ଗୋଟେ କାମ କରୁଥିଲା, ତୁ କ'ଣ ଶୁଣିକି ତା ସେ ଗୋଟେ କାହିଁ କ'ଣ ମରିଛି ଶୁଣିକି ଯାଇଛୁ ବାରିକି? ସେଠି ବି ଦେଖା ଦେଇନୁ। କେହି ଆସିନାହାନ୍ତି, କେହି ଆସିନାହାନ୍ତି। ମୋର ସନ୍ଧ୍ୟା ପୁରା ଏକାଦିନ ମୋ ଘରକୁ ଆସିକି ଡାକିଛନ୍ତି। ମୋ ତ ଫୋକ୍ସରେ କହୁଛି, ମୋ ରାତି 8ଟାରେ ମୋ ପୁଅକୁ ଡାକିବାକୁ ଆଇଥିଲା।
ଯୋଉ ପିଲାକୁ ଡାକିବାକୁ ଆସନ୍ତି, ଯୋଉ ପିଲା, ସେ ପିଲା ତ ଗୋଟେ ଦେଖା ନାହିଁ। ତାମାନେ ସେଇମାନେ
ମୋର ଶତ୍ରୁତା ସେଇମାନେ ତମେ ଥାନାକୁ ଯାଅ, ତାଙ୍କୁ କୁହ।
ଏଇ ଗୋଟାକ କ'ଣ?
ଆମେ ନ୍ୟାୟ ଚାହୁଁଛୁ, ଆମ ପୁଅକୁ ତାଙ୍କମାନଙ୍କୁ ଫାଶୀ ହଉ କି ତାଙ୍କୁ ଆଣିକି ଟିକେ ଆମକୁ ଦେଖାଅ। ଆମେ ତ ଦେଖିନୁ। ପୋଲିସ ଯଦି ମିଛରେ କହିକି ତାକୁ ନେଇଗଲା ଲାଶ, ଆମେ କେମିତି ଜାଣିବୁ? ରାସ୍ତାଘାଟ ହେଲା।
ସେ ବାଲି ଶୁଣ, ସିଏ ଯୋଉ ଥାନାରେ ଯୋଉ ଇଏ କରୁଛନ୍ତି, ମୋ ପୁଅ ତା ଭିତର କଥା ସବୁ ଜାଣିଥିଲା। କଥା ହେଇଛି ମାନେ ସଦରକୁ ସିଏ ଟଙ୍କା ଦେଇକି ରଖିଛି, ମାଛ ମାଉଁସ ବି ଦେଇକି ରଖିଛି। ଆଜି ଗୋଟିଏ ଦିନ ମାନେ ସଦରକୁ ଯାଇଥାନ୍ତା ମଟନ, ଏଠିକି ଯାଇଥାନ୍ତା, ପାଳ ଫାଣ୍ଡିକି ଯାଇଥାନ୍ତା ମଟନ। ମୋ ପୁଅ ନିଜେ ନେଇକି ତାଙ୍କୁ ହାଣ୍ଡଓଭର କରେ। ହେଲା, ମାନେ ଏ ଯେଉଁ ବାଲି ମାଫିଆ, ସିଏ ତାର ବାଲି ଉଠେ, ପୁଲିସମାନଙ୍କୁ ହାତ ଧରେ, ସିଏ ତାଙ୍କୁ ମାସକୁ ମାସ ତାଙ୍କ ବଟି ଦିଏ। ମୋ ପୁଅ ବି ସେଥିରେ ଥିଲା। ମୋ ପୁଅ ସବୁ ଜାଣିଛି। ମୋ ପୁଅ ହାତରେ, ସିଏ ଘରେ ବସିକି ସବୁ କାରବାର କରେ। ମୁଁ ଯେତେବେଳେ ଏ କଥା ଶୁଣିଲି, ମୁଁ କହିଲି ସିଏ କେତେବେଳେ ଯଦି ତୋତେ ଫସେଇ ଦେବ, ତୋତେ କିଏ ମୁକୁଳେଇବ? ତମେ ତ କେଉଁଠି କିଛି କରିନା, ତମ ବଦନାମି ଖରାପ ହେବ ନା ନାହିଁ? ତୁ ହଁ, ପୁଅ କହିଛି ଘରକୁ ଯାଇ ଯାଇନାହିଁ, ଯାଇନାହିଁ। ପୁଅ ବି ରୁଷିକି ଯାଇନାହିଁ ତା ପାଖକୁ। ସିଏ ଘରୁ ଆସିକି ଡାକନ୍ତି, ମୋ ଦି ପୁତୁରାମାନଙ୍କୁ ଫୋନ୍ କରିବେ ସେମାନେ ଯେ ସିଏ ତାକୁ କହ ଟିକେ ଆସିବ। ସିଏ ବି ବରଗଛ ଟିକେ ଆସିକି ସେଠି ବସେଇକି ମୋ ପୁଅକୁ ବୁଝେଇଛନ୍ତି। ସିଏ ନିଏ ଡାକିକି, ସେ କାହିଁକି ଏ କାମ କଲା? ମୋର ସେଇତିକ, ସେ କାହିଁକି କରିଥିଲା? ମୋ ପୁଅ ଯଦି କ'ଣ ଭୁଲ ଭଟକା କରିଥିଲା, ତୁ ମୋତେ ଆସିକି କହିଲୁନୁ? ମୁଁ ଡାଇରେକ୍ଟ କହିଥିଲି। ସିଏ ତାର ମାନେ ଏଇ ସବୁ ଯାକ ମାନେ ପୁଲିସମାନଙ୍କୁ ମୁଁ ଫୋକ୍ସରେ କହୁଛି, ତାଙ୍କୁ ପୁଲିସ ମାନେ ଯେଉଁ ସଦରକୁ ଆଉ ପାଳ ଫାଣ୍ଡିକି ସବୁ ଦିଏ। ଏବେ ଗୋଟେ କେସ୍ ହେଇଥିଲା, ତାରି ଦେଶୀ ବି ମୋର ମାରି ଦେଇଥିଲା ଏଠା ଲୋକକୁ, ସେ ତଳ ଆଡ଼ର ଲୋକକୁ। କ'ଣ ହବ? ଦେଶୀ ବି ବାହାର କରିଦେଲା। ହେଲା, ସେ ତ ରଖିଛି ଲୋକ, ନହେଲା କଥାକୁ ମିଛ କଥା କହିଦେବ। ମୋ ଯେଉଁ ଦିନଠୁ ସେ ଲୋକ ଯେତେବେଳେ ପଲସ କରିଥିଲା, ମୋର ସେଇ ଦିନଠୁ ମୁଁ କହିଲି ଦେଖିଲୁ, ତୋରି ଆଖି ଆଗରେ ତୁ ମାନେ ସେ ଦେଶୀ ବିକି ପଠେଇଲୁ, ତୁ ଘରେ ଆସିକି ଖାଉଛୁ, ଖାଇସାରିନୁ ସିଆଡ଼େ ମରଡ଼ ହେଲାଣି ବୋଲି କହିଲୁ, ତୁ ଟୋଟାଲି ସେଥିରୁ ବାହାରିଆ। ମୋ ପୁଅ ବି ଫୋନ୍ କରିଛି, ତମେ ତା ଫୋନ୍ ଚେକ୍ କର। ମୋ ବଡ଼ ପୁଅ ଫୋନ୍ କରିକି।
ପୋଲିସର ଏଠି ଅପରଗତା କାହାଣୀ କିଛି ନାହିଁ, ସବୁ ରାଜନୀତି ଖେଳ ଚାଲିଛି ଏଠି। ଏଠି କିଛି ନାହିଁ, ନ୍ୟାୟ ଫ୍ୟାୟ କିଛି ଆଉ ଟୋଟାଲ ନାହିଁ। ନାଇଁ, ଏ ସରକାର ତ ଗଲାଣି। ଆଉ ଏ ସରକାରକୁ ଚାହିଁଥିଲେ, ଏ ସରକାର ତ ଗୋଟାଏ ପରେ ଗୋଟାଏ, ଗୋଟେ ନିରୀହ ଲୋକଟାକୁ ବାଡ଼େଇ, ଆଉ ତାପରେ ଟେନିସ୍ ଏଠି ଡାକିକି ବାଲି ମାଫିଆ ନେଇକି, ଏଠି କାହାକୁ ସାର୍ କହିବୁ ଆମେ? ଏଠି ମୋ ଭଣଜାଟାକୁ ଏଠି ନେଇକି ପିଟି, ଏଠି କାହାକୁ କହିବୁ? ଏଠି ଆଇନ ବିଶୃଙ୍ଖଳା ପୋଲିସ ଉପରେ ଆଉ କିଛି ନାହିଁ ସାର୍। ଗୋଟେ କୌଣସି ଗୋଟେ ଇଜ୍ଜତ ଏଠି ଆଉ କିଛି ନାହିଁ ଏ ସରକାର ଉପରେ। ମୋ ଭଣଜା ବହୁତ ସୁନା ପିଲା ହେଲା। ସିଏ ତାର ତାକୁ ଘରୁ ଡାକିକି ନେଇଛନ୍ତି। ତାକୁ ଏଇମାନେ ବାଲି ମାଫିଆ ମାନେ ଏଇମାନେ ଡାକିକି ଏସବୁ ଧନ୍ଦା କରିଛନ୍ତି। ନାଇଁ, ତାଙ୍କର ଖରାପ ଅଭ୍ୟାସ ନାହିଁ। ମୋ ଭଣଜାର ମୁଁ ଜାଣିନି, ସେ ରାତି 10ଟାରେ ଘରେ ପଶିବ ମାନେ କୁଆଡ଼େ ଯିବନି। ତାକୁ ଏଇମାନେ ଡାକି ଫ୍ରି ପ୍ଲାଇନ୍ କରିକି ଚକ୍ରାନ୍ତ କରିକି ତାକୁ ହେଲା। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ତାଙ୍କୁ, ହଁ, ସିଏ ଶୁଣ, ଯଦି ବାଲି ଚୋରି କରିବା ଆଉ ସିଏ ଜାଣିଥିବ, ତାପରେ ତାକୁ କହିଥିବେ, ସିଏ କହିଗଲୁ ଏ ଜିନିଷଟା ହେଇଛି, କିଏ ଏ କଥା କହିପାରିବ? ଗୋଟାଏ ଦେଖୁନା, ଆମର ଗୋଟାଏ ଏଫାକ ହେଲା କେସ୍ଟା, ଯେଉଁ କେନ୍ଦ୍ରାପଡ଼ା କେସ୍ଟା କ'ଣ ହେଲା? ସେ ଝିଅଟା ଉଠେଇଲା ଆବାଜ, ତା ଆବାଜଟାକୁ ବନ୍ଦ କରିଦେଲେ। ଆଉ କ'ଣଟା କହିବ? ଏଠି ପୋଲିସ ଉପରେ ବିଶ୍ୱାସ କ'ଣ ରହିବ ଏଠି ଆଜ୍ଞା?
ଆପଣ ଏଠି କ'ଣ କହିବୁ? ଏଠି କିଛି ତ ନାହିଁ। ଏଠି ପୋଲିସ ଉପରେ ବିଶ୍ୱାସ କିଏ କରିବ? ସାଧାରଣ ଜନତା ଆଉ ତମ ପାଖରେ କୋର୍ଟ କଚେରୀ ଉପରକୁ ଯିବେ? ଆପଣ ଟିକେ କହୁନାହାନ୍ତି, ଡାକି ନେଇ ଘରକୁ, ଏଇଟା କ'ଣ ମଣିଷର ନିହାତି?
ନିଶ୍ଚିତ ଭାବେ ଯାହା ପରିବାର ପ୍ରତିକ୍ରିୟା ଦେଖୁଥିଲେ କି ତାଙ୍କର ମାଆଙ୍କର ହେଉ, ତାଙ୍କ ମାମୁଙ୍କ ହେଉ କି ତାଙ୍କ ଭଉଣୀର ହେଉ, ଯାହା ପ୍ରତିକ୍ରିୟା ଦେଖୁଥିଲେ କି ଟେନିସ୍ ପାତ୍ର ଯାହାକୁ ସେ ଅଭିଯୋଗ କରୁଛନ୍ତି କି ସେ କାଲି ରାତି ୮ଟାରେ ତାଙ୍କ ଭାଇ ଆସିଥିଲେ, ଆସି କଥାବାର୍ତ୍ତା ହେଇକି ଯାଇଥିଲେ ଜଗାଙ୍କ ସହିତ। ଏ ଖାଲି ସେତିକି ନୁହେଁ, ରାତି ୧୨ଟାରେ ମଧ୍ୟ ସେ ଆସିକି ଘରୁ ଡାକିଛନ୍ତି, ଯେଉଁଟା ତାଙ୍କ ମାଆଙ୍କର କଥା ଶୁଣୁଥିଲେ କି କେମିତି ତାକୁ କଲବଲ କରିକି, କାରଣ ତା ମୁହଁରେ ଯେମିତି ଯାହା ହୁଏତ ସେ କହିବା କଥା ତାକୁ ବାରମ୍ବାର ମନା କରାଯାଇଛି। ତାଙ୍କ ପୁଅକୁ ସେ ମନା କରୁଥିଲେ କି ତୁ ଟେନିସ୍ ସାଙ୍ଗେ ମିଶନା, କାରଣ ସେ ବାଲି ଚୋରି କରୁଛି କି ବିଭିନ୍ନ ପ୍ରକାର ଖରାପ ଧନ୍ଦାରେ ସେ ଲିପ୍ତ ରହୁଛନ୍ତି, ଯାହାକୁ ନେଇକି ସେ ପରିବାର ଅପୋଜ କରୁଥିଲେ। ତାକୁ ନେଇକି ତାଙ୍କ ପୁଅ ବି ମନା କରିଥିଲା କାମ କରିବା ପାଇଁ, କିନ୍ତୁ ତଥାପି ତାକୁ ବିଭିନ୍ନ ପିଲା ଦ୍ୱାରା ଡକାଯାଉଥିଲା କି ଆସେ କାମ କରିବୁ, ଆସେ କାମ କରିବୁ। ଏମିତିକି ତାଙ୍କ ଭିତିରି କଥା ହୁଏତ କିଛି ସେ ରଖିଥିବେ କି ଭିତରେ ଗୁମର କିଛି ରଖିଥିବେ, ଯେହେତୁ ସେ ବାଲି ମାଫିଆ, ତାକୁ ଆଧାର କରିକି ତାଙ୍କ ପରିବାର ଲୋକ କହିଛନ୍ତି। ପୁଅ ଯେହେତୁ ତାଙ୍କ କଥା ସେ ଯାଉଥିଲା, ତାଙ୍କୁ ନେଇକି ସେ କାହା ପାଖେ ବଟି ଦେଉଥିଲା, କାହାକୁ ସାହାଯ୍ୟ କରୁଥିଲା, ତେଣୁ ସେ ମନା କରିଦେବାରୁ ତେଣୁ ପୁଅ ହୁଏତ ତାଙ୍କର କିଛି ଗୁମର କଥା ରଖିଥିବ, କିଛି ରହସ୍ୟ କଥା ଜାଣିଥିବ ଟେନିସ୍ ପାତ୍ରର, କାଳେ ସେ ପ୍ରଘଟ କରିଦେବ। ତେଣୁକରି ସେ ଦେଖୁଛନ୍ତି ୟାକୁ ରାସ୍ତାରୁ ହଟେଇ ଦେଲେ ସବୁ କ୍ଲିୟର ହେଇଯିବ। ତେଣୁକରି ସେ ହୁଏତ ଜଗାକୁ ସେ ଆକ୍ରମଣ କରିଥିବେ ଏବଂ ମିଳିମିଶି ଚକ୍ରାନ୍ତ କରିଛନ୍ତି, ଯାହା ଜଣାପଡ଼ୁଛି। କିନ୍ତୁ ପ୍ରକୃତ କଥା କ'ଣ ତଦନ୍ତ ହେଲା ପରେ ଜଣାପଡ଼ିବ। ଯଦି ବା ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ଆସିନି, ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ, ଜଗା ପାତ୍ର, ଜଗା ବେହେରାଙ୍କୁ କେମିତି ସେ ହତ୍ୟା କରିଛନ୍ତି ଏବଂ ପ୍ରକୃତରେ ସେ କିଛି ନିଶା ପାଣି ଖାଇଥିଲେ କି ନାହିଁ, କି ପ୍ରକୃତରେ ତାଙ୍କୁ କେଉଁ କେଉଁ ଜାଗାକୁ ଆଘାତ ହେଇଛି, ସେଇଟା ପୋଷ୍ଟମର୍ଟମ୍ ହେଲା ପରେ ହିଁ ଶେଷରେ ଜଣାପଡ଼ିବ। କଟକ ଜିଲ୍ଲା ଅନନ୍ତପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜିଆବେଦିନ, ସୂଚନା ଟିଭି।